ବଜାରରେ ସବୁ ସମୟରେ ଛତୁ ବିକ୍ରି ହୋଇଥାଏ। ମାତ୍ର ଇଂଲଣ୍ଡର କର୍ଣ୍ଣୱାଲ ସ୍ଥିତ ଲର୍ଡ ଗାର୍ଡେନ ଅଫ୍ ହେଲିଗାନରେ ଏଭଳି ଏକ ଛତୁ ଅଛି, ଯାହାକୁ ଖାଇବା ତ ଦୂରର କଥା, ଛୁଇଁଲେ ବି ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। କାରଣ ଏହି ଛତୁଟି ଅତ୍ୟନ୍ତ ଦୁର୍ଲଭ ପ୍ରଜାତିର ଏବଂ ଏଥିରେ କ୍ୟାନ୍ସର ପରି ମାରାତ୍ମକ ରୋଗକୁ ଭଲ କରିବାର ଗୁଣ ରହିଛି। ଖାଲି କ୍ୟାନ୍ସର ନୁହେଁ, ଡିପ୍ରେସନ, ଆଙ୍ଗଜାଇଟି ଏବଂ ନ୍ୟୁରୋଲୋଜିକାଲ ଡିଜଅର୍ଡର ପରି ଦୁରାରୋଗ୍ୟ ରୋଗକୁ ଭଲ କରିବାର କ୍ଷମତା ରହିଛି ଏହି ଛତୁରେ। ଏହି ଛତୁର ନାମ ବିୟର୍ଡେଡ୍ ଟୁଥ୍ ମସରୁମ୍, ଯାହାର ସୁରକ୍ଷା ପାଇଁ କିଛି ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲା ବେଳେ ଏହାକୁ ତାର ଜାଲି ଭିତରେ ରଖାଯାଇଛି। ତେବେ ଏହି ଛତୁକୁ ଲଷ୍ଟ ଗାର୍ଡେନ ଅଫ୍ ହେଲିଗାନର ଜଣେ କର୍ମଚାରୀ ପ୍ରଥମେ ଦେଖିଥିଲେ। ସେତେବେଳେ ଏହି ଛତୁର ଆକାର ଫୁଟବଲ ପରି ଥିଲା। ଲଗାତାର ଏହାର ଆକାର ବଢ଼ୁଥିବା ଦେଖି ଉଦ୍ୟାନର କିଛି କର୍ମଚାରୀ ଛତୁ ବିଶେଷଜ୍ଞଙ୍କୁ ଡାକି ଏହାର ପରୀକ୍ଷା କରାଇଥିଲେ। ତେବେ ବିଶେଷଜ୍ଞମାନେ ଏହା ଦୁର୍ଲଭ ପ୍ରଜାତିର ଛତୁ ବୋଲି କହିଥିଲେ। ଛତୁଟିର ରୋଗ ଭଲ କରିବାର ଅଦ୍ଭୁତ ଗୁଣ ଭରି ରହିଛି। ଏହାଦ୍ୱାରା କ୍ୟାନ୍ସର ଓ ଡିମେନ୍ସିଆ ରୋଗର ଚିକିତ୍ସା କରାଯାଇପାରିବ ବୋଲି ସେମାନେ କହିଥିଲେ। ତେଣୁ ଏହାକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଥିଲେ, ଯେଉଁ କାରଣରୁ ଛତୁକୁ ତାର ଜାଲି ଭିତରେ ରଖାଯାଇଛି। ଯଦି ଏହାକୁ କେହି ଚୋରି କିମ୍ବା ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଏହା ଆଇନତଃ ଅପରାଧ। ଏଭଳି ପରିସ୍ଥିତିରେ ଜେଲ୍ ଓ ଜୋରିମାନା ହୋଇପାରେ। ଉଦ୍ୟାନର ବନ୍ୟପ୍ରାଣୀ ସଂଯୋଜକ ଟୋବି ଡେଭିସ୍ କହିଛନ୍ତି ଯେ ଏହି ପ୍ରଜାତିର ଛତୁ ସାଧାରଣତଃ ଘଞ୍ଚ ଜଙ୍ଗଲରେ ଦେଖାଯାଏ, ଯେଉଁଠାରେ କି ମନୁଷ୍ୟର ଚଳପ୍ରଚଳ ନଥାଏ। ଯଦି ଏପରି ଏକ ଛତୁ ବିଷୟରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।